ଦେଖନ୍ତୁ ମୁକେଶ, ତାଙ୍କର ଶବ ସଂସ୍କାରକୁ ନେଇ ତ ବିବାଦ ଦେଖାଦେଉଛି। ହେଲେ ଯାହାଙ୍କର ମୃତ୍ୟୁ ଘଟିଛି, ଯେହେତୁ ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ମୃତ୍ୟୁର ପ୍ରକୃତ କାରଣ କ'ଣ ସେମାନେ କିଛି କହୁନାହାନ୍ତି, ତେବେ ନିର୍ଦ୍ଦିଷ୍ଟ କୌଣସି କାରଣ ଆମେ ମଧ୍ୟ କହିପାରିବାନି। ହେଲେ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ମୁକେଶ ରହିଛି, ଯେମିତିକି ଗତକାଲି ଏସ୍ସିବି ମେଡ଼ିକାଲ ଯେତେବେଳେ ପୋଷ୍ଟମର୍ଟମ ହେଉଥିଲା, ତାଙ୍କ ବାପଘର ଅର୍ଥାତ୍ ସୁଭାଷ କୁମାର ବିହାରୀଙ୍କ ବାପଘର ଲୋକ ଯେତେବେଳେ ଆସିଥିଲେ, ଶାଶୁଘର ଲୋକ ତାଙ୍କୁ ସେଇ ମୃତଦେହକୁ ନେବା ପାଇଁ ଅନୁମତି ଦେଇନଥିଲେ ଏବଂ ସାମାନ୍ୟ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଏବେ ଗୋଟେ ବଡ଼ କଥା ଆପଣ ମୁକେଶ ଚିନ୍ତା କରନ୍ତୁ, ଜଣେ ବିଚାରପତି, ତାଙ୍କର ବିବାହ ହୋଇସାରିଛି ଏବଂ ତାଙ୍କ ପରିବାର ଲୋକ କହୁଛନ୍ତି କି 4 ବର୍ଷ ଧରି ସେ ଗାଁକୁ ଆସିଲେ ବାପାଙ୍କ ଘରକୁ ଆସେନା, ଅର୍ଥାତ୍ ତାଙ୍କ ନିଜ ଘରକୁ ସେ ଆସନ୍ତିନି। ଯଦି ବି ଆସନ୍ତି ସେ ଶ୍ୱଶୁର ଘରେ ରୁହନ୍ତି। ଅର୍ଥାତ୍ ଇଏ ଗୋଟେ ସୂଚାଇ ଦେଉଛି କି ଆମ ଓଡ଼ିଆ ପରିବାରରେ କି ହିନ୍ଦୁ ପରିବାରରେ ଯେଉଁଠି ପୁଅ ବାହା ହେଲା ପରେ ନିଜ ଘରକୁ 4 ବର୍ଷ ହେଲା ଯାଉନି, ଏଥିରୁ କେଉଁଠି ନା କେଉଁଠି ଅନୁମାନ କରି ହୋଇପାରେ କି ଶାଶୁଘର ଏବଂ ବାପଘର ଭିତରେ ଗୋଟେ ବଡ଼ ବିବାଦ ଥିଲା। ଏବଂ ଏହା ବାଦ ଆଉ ଗୋଟେ କଥା ହେଉଛି, ଯେତେବେଳେ ପୈତୃକ ଘର ଅର୍ଥାତ୍ ବାପଘର ଲୋକ କହୁଛନ୍ତି କି ବାପା ଯଦିଓ ନାହାନ୍ତି, ସୁଭାଷ କୁମାର ବିହାରୀଙ୍କ ମା ଜୀବିତ ଅଛନ୍ତି, ତାଙ୍କର ବୈଷ୍ଣବ ସମ୍ପ୍ରଦାୟର, ଯଦି ତାଙ୍କର ସମାଧି ଦେବାର ବ୍ୟବସ୍ଥା ଅଛି, ତେବେ କାହିଁକି ଶ୍ୱଶୁର ଘର ଲୋକ ଜବରଦସ୍ତ କରି କହୁଛନ୍ତି କି ନାଇଁ, ତାଙ୍କୁ ଶେଷକୃତ୍ୟ ଶ୍ମଶାନରେ ହିଁ କରାଯିବ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ଯାହା କରାଯାଇଛି ବୋଲି ଆମ ପାଖରେ ସୂଚନା ରହିଛି। ତେବେ ମୁକେଶ ଦେଖନ୍ତୁ, ଏଇଠି ଗୋଟିଏ ବିବାଦ ସୃଷ୍ଟି ହେଉଛି ଯେ ଯେତେବେଳେ ସୁଭାଷ କୁମାର ବିହାରୀଙ୍କର ମୃତ୍ୟୁ ଘଟୁଛି, ଜଣେ ବିଚାରପତି ଏବଂ ଯାହା ହିନ୍ଦୁ ଧର୍ମର ନିୟମ ରହିଛି କି ତାଙ୍କର ଯାହା ପୈତୃକ ବାସଭବନରେ ଯାହା ରୀତିନୀତି ଥିବ, ସେଇ ରୀତିନୀତି ଅନୁଯାୟୀ ହିଁ ତାଙ୍କର ଶେଷକୃତ୍ୟ ହେବା କଥା। ହେଲେ ଜୋର ଜବରଦସ୍ତ କରି ତାଙ୍କ ସ୍ତ୍ରୀଙ୍କ ପରିବାର ଯେତେବେଳେ ଏଇଭଳି ଢଙ୍ଗରେ ସେମାନେ ଶେଷକୃତ୍ୟ କରୁଛନ୍ତି, ଅର୍ଥାତ୍ ଦୁଇ ପରିବାର ଭିତରେ ବିବାଦ ରହିଛି। ଏବେ ମୁକେଶ, ମୁଁ ଆପଣଙ୍କୁ କାହିଁକି କହୁଛି ଦୁଇ ପରିବାର ଭିତରେ ବିବାଦ ରହିଛି? ଯଦି ଦୁଇ ପରିବାର ଭିତରେ ବିବାଦ ରହିଛି, ଏ ଚାପଟି ନିହାତି ଭାବେ ବିଚାରପତି ସୁଭାଷ କୁମାର ବିହାରୀଙ୍କ ମାନସିକ ସ୍ତରରେ ମଧ୍ୟ ଦୁର୍ବଳ କରିଥିବ। ଯେତେବେଳେ ନିଜେ ଜଣେ ବିଚାରପତି ତାଙ୍କ ଘରକୁ ଯାଉନାହାନ୍ତି, ଶ୍ୱଶୁର ଘରୁ ମାନେ ଗାଁକୁ ଗଲେ ଶ୍ୱଶୁର ଘରେ ରହୁଛନ୍ତି ଏବଂ ଦୁଇ ପରିବାର ଭିତରେ ପଡ଼ୁନି, ତେଣୁ ସେ ଦୁଇ ପରିବାର ଭିତରେ ଯେତେବେଳେ ପଡ଼ୁନି, ଯେତେବେଳେ ଏଇ ମାନସିକ ଚାପରେ ସୁଭାଷ କୁମାର ବିହାରୀ ବୋଧ ହୁଏ ଥାଇପାରନ୍ତି, ତେଣୁ ତାହା ମଧ୍ୟ ଅନୁମାନ କରାଯାଇପାରେ। ଏବଂ ସୁଭାଷ କୁମାର ବିହାରୀଙ୍କ ଯିଏ ଭଉଣୀ ରହିଛନ୍ତି ଯାଜପୁରରେ, ସେ ମଧ୍ୟ କହୁଛନ୍ତି କି ତାଙ୍କ ପତ୍ନୀ ହିଁ ଜାଣିଥିବେ ପ୍ରକୃତରେ କାରଣ କ'ଣ। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ପାରିବାରିକ ଯେଉଁ ବିଭ୍ରାଟ ଥିଲା କିମ୍ବା ପାରିବାରିକ ଯେଉଁ ବିଚ୍ଛେଦ ଥିଲା, ତାହା କୋଉଠି ନା କୋଉଠି ଗୋଟେ ମାନସିକ ଚାପ ଥିବ। ଏବଂ ଏହା ବାଦ ଆଉ ଗୋଟେ କଥା ବର୍ତ୍ତମାନ ସ୍ପଷ୍ଟ ହେବାକୁ ଯାଉଛି କି ପୋଲିସ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେ ପୋଷ୍ଟମର୍ଟମ ରିପୋର୍ଟରେ ଆଉ କ'ଣ ତଥ୍ୟ ଆସିବ ତାହା ଜଣାପଡ଼ିବ। ହେଲେ ଏ ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ଯେହେତୁ ମୁହଁ ଖୋଲି ନାହାନ୍ତି ଗଣମାଧ୍ୟମରେ, ତେଣୁ ସୁଭାଷ କୁମାର ବିହାରୀଙ୍କ ସ୍ତ୍ରୀ ଯେତେବେଳେ, ଯେହେତୁ ପୋଲିସ ଗୋଟେ ୟୁଡି କେସ୍ ରୁଜୁ କରିଛି, ତେଣୁ ପୋଲିସ ଆଗରେ ଯେତେବେଳେ ଅଧିକ ଜେରାର ସମ୍ମୁଖୀନ ହେବେ କିମ୍ବା ଅଧିକ କୌଣସି ତଥ୍ୟ ଦେବେ, ସେତେବେଳେ ହିଁ ଏ ସବୁକିଛି ସ୍ପଷ୍ଟ ହୋଇପାରିବ। କିନ୍ତୁ କୋଉଠି ନା କୋଉଠି ଗୋଟେ ଶାଶୁଘର ଏବଂ ବାପଘର ଭିତରେ ଯେହେତୁ ବିଭେଦ ଥିଲା, ତେଣୁ ଗୋଟେ ବଡ଼ ପାର୍ଥକ୍ୟ ହୋଇପାରେ ବୋଲି କହିପାରିବା। ଏବଂ ଯେହେତୁ ଅନ୍ୟ ସମ୍ପ୍ରଦାୟରେ ବିବାହ କରିଥିଲେ, ତାହା ମଧ୍ୟ ଗୋଟେ କାରଣ ହୋଇଥାଇପାରେ। ସାଧାରଣତଃ ଅନ୍ୟ ସମ୍ପ୍ରଦାୟରେ ବିବାହ କଲେ ବାପା ମା ମାନେ ପୂର୍ବ କାଳ ଯେଉଁମାନେ ପୁରୁଣା କାଳିଆ ବାପା ମା ରହିଛନ୍ତି, ସେମାନେ ପ୍ରାୟତଃ ଟିକେ ସହଜରେ ଗ୍ରହଣ କରନ୍ତି ନାହିଁ।
ତେବେ ନିହାତି ଭାବରେ କ'ଣ ଚାପଗ୍ରସ୍ତ ସେ ରହିଥିଲେ ଏବଂ କାହିଁକି ଏମିତି ପଦକ୍ଷେପ ନେଲେ, ହୁଏତ ତଦନ୍ତ ପ୍ରକ୍ରିୟା ଆହୁରି ଯେତେ ଆଗକୁ ଯିବ ଆହୁରି ସେତେ ମଧ୍ୟ ଅଧିକ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ଏବଂ ଯେଉଁଭଳି ପ୍ରକାର ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ବିଚାରପତି ସୁଭାଷ କୁମାର ବିହାରୀଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେମିତି ତାଙ୍କର ଶବ ସଂସ୍କାରକୁ ନେଇ ତାଙ୍କ ବାପା ଘର ଏବଂ ଶ୍ୱଶୁର ଘର ମଧ୍ୟରେ ବିବାଦ ଦେଖାଦେଇଛି ଏବଂ ଏହି ବିବାଦ ହିଁ ସ୍ପଷ୍ଟ କରିଦେଉଛି ଯେ କେଉଁଠି ନା କେଉଁଠି ଗୋଟିଏ ମାନସିକ ଚାପରେ ରହିଥିଲେ ବିଚାରପତି। ନିଜ ପାରିବାରିକ ସମସ୍ୟାକୁ ନେଇ ସେ ନିହାତି ଭାବରେ ଅଶାନ୍ତି, ପାରିବାରିକ ଅଶାନ୍ତି ତାଙ୍କ ଆତ୍ମହତ୍ୟାର କାରଣ ହୋଇଥାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି।